ମୁଖା ପିନ୍ଧା ଦୃର୍ବୁତ୍ତ ଝାମ୍ପି ନେଲେ ମଙ୍ଗଳସୂତ୍ର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡ଼ି ପଞ୍ଚାୟତ ଗାଲିପେଣ୍ଡିଲି ଗ୍ରାମ ନିକଟରେ ଜଣେ ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ବନ୍ଧୁଗାଁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଜେକେପୁର ଚିନାସାହିର ଶ୍ରୀରାମୁଲୁ ମାଝୀ ଓ ପତ୍ନୀ ପଦ୍ମା ମାଝୀ ବାଇକ୍ରେ ବନ୍ଧୁଗାଁ ବ୍ଲକର ନିଲାବାଡ଼ିସ୍ଥିତ ମା ଅଗ୍ନିଗଙ୍ଗାମା ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିଲେ। ସକାଳ ପ୍ରାୟ 11:30 ଘଣ୍ଟା ଗାଲିପେଣ୍ଡିଲି ନିକଟରେ ପଛପଟୁ ବାଇକ୍ରେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପହଞ୍ଚି ବାଇକ୍ ଅଟକାଇଥିଲେ। ପରେ ଆଖି ପିଛୁଳାକେ ପଦ୍ମାଙ୍କ ବେକରୁ ମଙ୍ଗଳସୂତ୍ର ଛାପି ବାଇକ୍ରେ ଚମ୍ପଟ ମାରିଥିଲେ। ମଙ୍ଗଳସୂତ୍ର ଝାମ୍ପି ନେବା ସମୟରେ ପଦ୍ମା ତଳେ ପଡ଼ି ସାମାନ୍ୟ ଆହତ ହୋଇଥିଲେ। ଦୁର୍ବୃତ୍ତମାନେ ଲୁଟିବା ପରେ ସ୍ୱାମୀ ନିଜ ବାଇକ୍ରେ ସେମାନଙ୍କର ପିଛା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ କରିଥିଲେ। କିନ୍ତୁ ସେମାନଙ୍କ ପାଖରେ ଧାରୁଆ ମାରଣାସ୍ତ୍ର ଧରିଥିଲେ। ଆକ୍ରମଣ କରିବା ପାଇଁ ଧମକାଇବାରୁ ଭୟରେ ଫେରିଆସିଥିଲେ। ଦୁର୍ବୃତ୍ତମାନଙ୍କ ବାଇକ୍ ପଛପଟୁ ଥିବା ନମ୍ବର ପ୍ଲେଟ୍ରେ କଳାକନା ଗୁଡ଼ାଇ ବହୁ ଜୋରରେ ଚମ୍ପଟ ମାରିଥିଲେ। ଏନେଇ ଦମ୍ପତି ନିଜ ସମ୍ପର୍କୀୟଙ୍କ ସହିତ ବନ୍ଧୁଗାଁ ଥାନାରେ ଆସି ଲିଖିତ ଅଭିଯୋଗ କରିବା ପରେ ଥାନା ଏସ୍ଆଇ ଟଙ୍କଧର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଯେଉଁ ରାସ୍ତାରେ ଜନଗହଳି ଭିତରେ ଦୁର୍ବୃତ୍ତମାନେ ଲୁଟୁଥିବା ବେଳେ ସନ୍ଧ୍ୟାବେଳେ ଏହି ରାସ୍ତା ଦେଇ ଆସିବା ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ଏପଟେ ରାଣୀଦୁର୍ଗା ମନ୍ଦିରରୁ ଫୁଲକଣା ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ, ଯାହାଦ୍ୱାରା ଯାତ୍ରୀ ଦୁଇଚକିଆ ଯାନରେ ଯିବା ବିପଦ ରହିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ରାସ୍ତା ନିର୍ମାଣ କରିବା ସହ ଏହି ରାସ୍ତା ଦୁର୍ବୃତ୍ତମାନଙ୍କ ଗତିବିଧି ଉପରେ ଧ୍ୟାନ ଦେଇ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ହେଉଛି ମୋହନ ରାମ ମାଝୀ। ମୁଁ ରାୟଗଡ଼ା ଜିଲ୍ଲାର ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜି 9 ଘଣ୍ଟା ସମୟରେ ମୋ ମିସେସ୍ କହିଲେ, ମା ଅଗ୍ନିଗମା ମନ୍ଦିର ଦର୍ଶନ କରି ଯିବା ବୋଲି କହୁଥିଲେ। ସେ ସମୟରେ ମୋ ମିସେସ୍ ଧରିକି ଫୁଲକୋନା ଛକରୁ ଆସିଥିଲି। ସେ ସମୟରେ ସାର୍, ଗାଲି ପେଣ୍ଡଲି ବୋଲି ଗୋଟେ ଗ୍ରାମ ଅଛି, ସେ ନୂଆ ବ୍ରିଜ ଗୋଟେ ଅଛି। ଡେଇଁଲା ପରେ ଦୁର୍ବୃତ୍ତ ଦୁଇ ପଛରେ ଆସି ମୋର ମିସେସ୍, ମୋର ସ୍ତ୍ରୀଙ୍କର ପୁସ୍ତଲି କହିବେ, ପୁସ୍ତଲିଲା ଟାଣି ଜିକିକି ନେଇକି ପଳେଇଲେ। ମଙ୍ଗଳସୂତ୍ର ଜିକି ନେଇଗଲେ। ତାପରେ ସାର୍, ମୁଁ ପଛରେ ଗଡ଼ିଲି। ଗଡ଼ିଲା ପରେ ମୋତେ ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି, ତାତି, ସେ ଅସ୍ତ୍ର ମୋତେ ଦେଖେଇକି ଧମକେଇଲେ, ତତେ ଆମେ ହତ୍ୟା କରିଦେବୁ। ସାର୍, ଆଉ ସେ ସମୟରେ ଆଉ ରହିଲେ ନାହିଁ। ମୁଁ ପୁରା ଗୁଡ଼େଇ ଦେଇଛନ୍ତି ଆଉ ନମ୍ବର ପ୍ଲେଟ୍ ମୋତେ ଗୁଡ଼େଇ ରଖିଛନ୍ତି ସାର୍, ପଳେଇଲେ।
ଏ ଘଟଣାଟା କେତେବେଳେ ହେଲା ଆଜ୍ଞା?
ସାର୍, 11 ଘଣ୍ଟା 30 ମିନିଟ୍ ସମୟ, 11 ଘଣ୍ଟା 30, 11 ଘଣ୍ଟା 20 ସମୟ ହେଇପାରେ ସାର୍। ମୋତେ ଗଡ଼ରେ ମାଡ଼ ବାଜିଲା। ମୁଁ ମଧ୍ୟ ସେନ୍ସ ଟିକେ ମାନେ କିଛି ଜାଣିପାରିଲି ନାହିଁ ସାର୍। ସେ ତେଣୁକରି 11 ଘଣ୍ଟା 20 ଏଇ ସମୟରେ ହେଇଛି ସାର୍।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।